ଶୁନେ ନା, ଶୁନେ ନା।
ମୁଁ ପ୍ରଥମରୁ କହିଛି, ଏବେ ବି କହିଦେଉଛି, ଆମ ଦ୍ୱିତୀୟ ରାଉଣ୍ଡ ପ୍ରତିଯୋଗିତାର ନାଁ ହେଲା ଭାଗ୍ୟ ଲେଖା। ଆପଣମାନେ ଏଇଆ ଭାବୁଥିବେ ନା, ଭାଗ୍ୟ ଲେଖାର ମାନେ କ'ଣ? ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଜଣେ ରାଜା ତାଙ୍କ ରାଜ୍ୟକୁ ସୁଚାରୁ ରୂପେ ଶାସନ କରିବାରେ ଯେମିତି ମନ୍ତ୍ରୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ଠିକ୍ ସେମିତି ପ୍ରତ୍ୟେକଟି ଘରେ ଗୋଟେ ସ୍ତ୍ରୀର ଭୂମିକା। ସେଇଭଳି ଆମେ ଏଇ ରାଉଣ୍ଡରେ ଆପଣମାନଙ୍କର ନିର୍ଣ୍ଣୟ ନେବାର କ୍ଷମତାକୁ ବାଛିବୁ। ପ୍ରତ୍ୟେକଟି ନାରୀକୁ ଭଗବାନ ସବୁ ପ୍ରକାରର ଦକ୍ଷତା ଏବଂ କ୍ଷମତା ଦେଇଛନ୍ତି। ଆପଣମାନଙ୍କ ସାମ୍ନାରେ ଯାହା ବି ସମସ୍ୟା ଆସିବ, ସେଇ ସମସ୍ୟାକୁ ଯିଏ ଭଲ ଭାବରେ ସମାଧାନ କରିପାରିବେ, ସିଏ ହେବେ ଆମ ଦ୍ୱିତୀୟ ରାଉଣ୍ଡ ପ୍ରତିଯୋଗିତାର ବିଜେତା। ଏବେ ଆପଣମାନେ ସମସ୍ତେ ରେଡି?
ୟେସ୍। ଯଦି ମୁଁ ଏ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି, ତାହେଲେ ଫାଷ୍ଟ ପ୍ରାଇଜ୍ ମୁଁ ହିଁ ପାଇଥାନ୍ତି, କାହିଁକି ନା ଘରର ମନ୍ତ୍ରୀ ମୁଁ। ଆଉ ସେଇଥିପାଇଁ ତ ତମେ ମାନେ ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀ ରାଜା ହେଇକି ଅଛ।
ଆମ ଖେଳର ନିୟମ ହେଲା, କାଚ ବାଉଲ ଭିତରେ ଥିବା ଚିଟ୍ରୁ ଜଣ ଜଣ କରି ଗୋଟିଏ ଗୋଟିଏ ଚିଟ୍ ବାହାର କରିବେ। ସେଥିରେ ଲେଖାଥିବା ସମସ୍ୟାର ସମାଧାନ ସମସ୍ତଙ୍କ ସାମ୍ନାରେ କହିବେ। ଆମ ଜଜ୍ମାନଙ୍କୁ ଯାହାଙ୍କର ସମାଧାନ ସବୁଠାରୁ ଭଲ ଲାଗିବ, ତାଙ୍କୁ ଆମେ ବିଜେତା ଘୋଷଣା କରିବୁ।
ବିବେକ ବାବୁ ତ ଖୁସି ରହିବା କଥା, ହେଲେ ସିଏ ଏତେ ଟେନସନରେ ଥିଲା ଭଳି ଲାଗୁଛନ୍ତି। କ'ଣ ହେଇଛି ତାଙ୍କର? କିଛି ଅସୁବିଧା ହେଇନି ତ?
ସମୟ ବଡ଼ ବଳବାନ, ସମୟ କାହାକୁ ଅପେକ୍ଷା କରେନି। ଚାଲନ୍ତୁ, ସେଇ ସମୟକୁ ସଦୁପଯୋଗ କରି ଆମେ ଆମର ଦ୍ୱିତୀୟ ରାଉଣ୍ଡର ପ୍ରତିଯୋଗିତାକୁ ଆଗେଇ ନେବା। ଦ୍ୱିତୀୟ ରାଉଣ୍ଡର ପ୍ରଥମ ପ୍ରତିଯୋଗୀ ହେଲେ ପ୍ରଣତି ମହାପାତ୍ର। ପ୍ଲିଜ୍ ଆଗକୁ ଆସନ୍ତୁ। ବାଉଲ ଭିତରୁ ଗୋଟେ ଚିଟ୍ ବାହାର କରନ୍ତୁ। ଶାଶୁ। ପ୍ରଣତି ମ୍ୟାଡ଼ାମ, ଆପଣଙ୍କ ପାଇଁ ଏଥିରେ ପ୍ରଶ୍ନ ଅଛି, ଶାଶୁଙ୍କ ସହିତ ସୁସମ୍ପର୍କ ରଖିବାର ଉପାୟ। ନିଅନ୍ତୁ ମ୍ୟାଡ଼ାମ, ଜଜ୍ମାନଙ୍କ ସାମ୍ନାରେ ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ।
ନମସ୍କାର। ଶାଶୁଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ ହେଲେ ପ୍ରଥମେ ଶାଶୁଙ୍କୁ ନିଜର ମା ବୋଲି ମାନିବା, ତାଙ୍କ କଥା ମାନିବା, ତାଙ୍କ ସେବା କରିବା, ଆଉ ତାଙ୍କ ଦୁଃଖରେ ଦୁଃଖୀ ଆଉ ତାଙ୍କ ସୁଖରେ ସୁଖୀ ହେବା। ତାଙ୍କ ମନରେ ଟିକେ ବି ଆଘାତ ନ ଦେଇ ସବୁ ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇଯିବା। ତାହେଲେ ଯାଇ ଆମେ ଆମ ଶାଶୁଙ୍କ ସହିତ ଭଲ ସମ୍ପର୍କ ରଖିପାରିବା। ଧନ୍ୟବାଦ।
Thank you Pranati madam. ଏବେ ଆମର ଦ୍ୱିତୀୟ ପ୍ରତିଯୋଗୀ ବ୍ରହ୍ମପୁରରୁ ଆସିଥିବା ଚାମେଲି ଦଳେଇ ମ୍ୟାଡାମ, ଆସନ୍ତୁ ମ୍ୟାଡାମ। ଭାଗ୍ୟ ପରୀକ୍ଷା ବାଉଲରୁ ବାହାର କରନ୍ତୁ ଆପଣଙ୍କ ଭାଗ୍ୟରେ ଥିବା ପ୍ରଶ୍ନର ଚିଟ୍।
ହେ ଭଗବାନ, ମୋ ଭାଗ୍ୟରେ ଗୋଟେ ସହଜ ପ୍ରଶ୍ନ ଥାଉ।
ବିବେକ ବାବୁ କ'ଣ ପାଇଁ ଏତେ ଟେନସନରେ ଅଛନ୍ତି? ହେ ଭୋଳା ବାବା, ତମେ ତାଙ୍କ ଟେନସନକୁ ଦୂର କର।
ବଡ଼ ନଣନ୍ଦ, ଆପଣଙ୍କ ପାଇଁ ପ୍ରଶ୍ନ ଅଛି, ଘର କାମରେ ହେଉଥିବା ଝଗଡ଼ାକୁ ରୋକିବା ପାଇଁ କ'ଣ କରିବେ?
ସାର୍ ଆଣ୍ଡ ମ୍ୟାଡାମ, ମୁଇଁ ପ୍ରଣାମ ଜଣାଉଛି। ପ୍ରଥମ କଥା କିଅଣ କି ମୁଁ ମାରପିଟ କରିବାକୁ ପସନ୍ଦ କରେନି। I don't like to ମାରପିଟ। ମୁଇଁ କ'ଣ କରେ କି ଘରେ ଯଦି ଝଗଡ଼ା ଆଉ ମାରପିଟ ହୁଏ, ମୁଁ ନିଆଁରେ ଘିଅ ଢାଳି ଦିଏ। କଥା କିଅଣ କି ଘିଅ ଯେତେବେଳେ ହୁତୁ ହୁତୁ ହେଇ ଜଳିବାକୁ ଆରମ୍ଭ କରେ, ମୁଇଁ ସଙ୍ଗେ ସଙ୍ଗେ ଦମକଳକୁ ଡାକିଦିଏ।
ଆପଣ କହିଥିବା ଲୋକେସନରେ ମୁଁ ଅଲରେଡ଼ି ପହଞ୍ଚିଗଲିଣି, କିନ୍ତୁ ମୁଁ କମ୍ପାନୀର ବ୍ରାଣ୍ଡିଂ କରିବି କେମିତି? ନା ଏଠି ଆପଣଙ୍କର କିଛି ସେଟଅପ୍ ରେଡ଼ି ହେଇଛି, ନା ବ୍ରାଣ୍ଡିଂ କରିବା ପାଇଁ କିଛି ମଟେରିଆଲ ଏଠି ଅଛି।
ଆପଣଙ୍କ ପାଖରେ ବ୍ରାଣ୍ଡିଂ ମେଟେରିଆଲ ପହଞ୍ଚିବା ପାଇଁ ଟିକେ ଟାଇମ୍ ଲାଗିବ।
ବଟ୍ କେତେ ଟାଇମ୍ ଲାଗିବ?
କେତେ ଟାଇମ୍ ଲାଗିବ ଏକ୍ଜାକ୍ଟଟା ତ ମୁଁ କହିପାରିବିନି, କାହିଁକିନା ଯେଉଁ ଗାଡ଼ିରେ ବ୍ରାଣ୍ଡିଂ ମେଟେରିଆଲ ଆସୁଥିଲା ସେ ଗାଡ଼ିଟା ବାଇ ରୋଡ଼ ଖରାପ ଅଛି।
What?
Yes, ଆପଣ ଟିକେ ୱେଟ୍ କରନ୍ତୁ।
ଆଉ କେତେ ଟାଇମ୍ ୱେଟ୍ କରିବି? ଦେଖନ୍ତୁ, ଆପଣ କିଛି ଗୋଟେ ରାସ୍ତା ବାହାର କରନ୍ତୁ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ବାଇ ରୋଡ଼ ଗାଡ଼ି ଖରାପ ହେବ, ଏଥିପାଇଁ ମୁଁ କ'ଣ କରିପାରିବି?
ଦେଖନ୍ତୁ, ଏ ସବୁ ପାଇଁ ଆପଣ ହିଁ ରେସ୍ପନ୍ସିବଲ୍। ମୁଁ ଏଠି ମୋ ଫ୍ୟୁଚରକୁ ନେଇକି କେତେ ୱରିଡ୍ ଅଛି। ପ୍ଲିଜ୍ ପ୍ଲିଜ୍ କିଛି ଗୋଟେ କରନ୍ତୁ।
ଯଦି ଏତେ ଚିନ୍ତା ନିଜ ଫ୍ୟୁଚର ପାଇଁ, ତାହେଲେ ନିଜ କିଛି ଅପସନ୍ ବାଛନ୍ତୁ, ନିଜ ଆଇଡ଼ିଆ ଲଗାନ୍ତୁ। କିଏ ଜାଣେ ଆପଣଙ୍କ ଆଇଡ଼ିଆ ଆପଣଙ୍କୁ ରାମପୁରରୁ ଦିଲ୍ଲୀ ପହଞ୍ଚେଇ ଦେଇପାରେ।
ହ୍ୟାଲୋ ହ୍ୟାଲୋ, what ୟାର, ସେ ଠିକ୍ କହିଛନ୍ତି। ମୁଁ ଆଉ ଏ ଚାନ୍ସକୁ ଜମା ବି ହାତଛଡ଼ା କରିବାକୁ ଚାହୁଁନି। ଆଇଡ଼ିଆ ଲଗେଇ ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ମୋତେ କମ୍ପାନୀକୁ ପ୍ରୁଫ୍ କରିବାକୁ ପଡ଼ିବ ଯେ ଜବ୍ ପାଇଁ I am the best. କିନ୍ତୁ ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି।
ବିବେକ ବାବୁ ଏତେ ବ୍ୟସ୍ତ କାହିଁକି ଜଣାପଡ଼ୁଛନ୍ତି?
Thank you madam. Next ପ୍ରତିଯୋଗୀ ହେଲେ ତୁଳସୀ ପ୍ରଧାନ।
ଚିଟ୍ ବାହାର କରନ୍ତୁ। ସ୍ୱାମୀ, ଆପଣଙ୍କ ପାଇଁ ପ୍ରଶ୍ନ ଅଛି ସ୍ୱାମୀଙ୍କ ସମ୍ମାନର କଥା। ବିଜନେସରେ ସମସ୍ୟା ଅଛି, ଯାହା ଚାହୁଁଛନ୍ତି ମିଳୁନି, ତାଙ୍କ ମୁଡ୍ ଖରାପ ଅଛି, ସେ ନିରାଶ ଅଛନ୍ତି। ସ୍ୱାମୀଙ୍କୁ ବୁଝେଇବା ପାଇଁ ଆପଣ କ'ଣ କରିବେ?
ନମସ୍କାର। ହଁ, ମୁଁ ତାଙ୍କୁ ଏଇଆ କହିବି, ନିଜର ଇଚ୍ଛା ଶକ୍ତି ହିଁ ଅସମ୍ଭବକୁ ସମ୍ଭବ କରିପାରେ। ଭଗବାନ ଅସୁବିଧାକୁ ପରେ ବନେଇଛନ୍ତି, ଆଗ ଅସୁବିଧାର ସମାଧାନକୁ ବନେଇଛନ୍ତି। ଯେବେ ମଣିଷ ରାଗିଯାଏ କି ଭୟଭୀତ ହେଇଯାଏ, ତେବେ ମଣିଷ ତାର ଅସୁବିଧାର ସମାଧାନକୁ ଦେଖିପାରେନି। ସେଥିପାଇଁ ମୁଁ ତାଙ୍କୁ କହିବି, ନିଜ ମନକୁ ଶାନ୍ତ ରଖ, ନିଜ ଉପରେ ବିଶ୍ୱାସ ରଖ, ନିଜର ଚାରିପାଖକୁ ଭଲ ଭାବରେ ଦେଖ। ଯଦି ତମ ମନ ସତରେ ଶାନ୍ତ ଥିବ, ତେବେ ତମକୁ ତମ ସାମ୍ନାରେ ଆଶାର ଆଲୋକ ଦେଖାଯିବ। ଆଉ ମାତ୍ର କିଛି ସମୟ ପରେ ତମକୁ ତମ ସମସ୍ୟାର ସମାଧାନ ମିଳିଯିବ। ଧୈର୍ଯ୍ୟ ସବୁ ସମସ୍ୟାର ଚାବିକାଠି।
ଠିକ୍ କହିଛ ତମେ, ମୋ ନିଜ ପ୍ରୋବ୍ଲେମର ସଲ୍ୟୁସନ୍ ମୋ ସାମ୍ନାରେ ହିଁ ଥିଲା।
ଧନ୍ୟବାଦ।
ତମେ ଯିଏ ବି ହୁଅ ନା କାହିଁକି, ମୁଁ ଏତେ ଟେନସନ୍ରେ ଥିଲି, ତମେ ମୋ ଟେନସନ୍ ଦୂର କରି ମୋତେ ଠିକ୍ ରାସ୍ତା ଦେଖେଇଲ। Thank you, thank you so much.
ଧନ୍ୟବାଦ ତୁଳସୀ ମ୍ୟାଡ଼ାମ, ବହୁତ ବଢ଼ିଆ କଥା କହିଲେ ଆପଣ।
ଏଇଠି ଶୁଣୁଛ, ଶୁଣୁଛ?
କ'ଣ କହୁଛ?
ତମେ ଏମିତି କ'ଣ ତା କଥାକୁ ପିଇ ଯାଉଛ ମ?
କାହିଁକି ନା ସେ ଯାହା କହିଲା ଠିକ୍ କହିଲା।
ତା ମାନେ ମୁଁ ତୁମକୁ ଘରେ ଯାହା କହୁଛି ଭୁଲ କହୁଛି?
ଆରେ ବାବା, ମୁଁ ତ ତମକୁ ସେ କଥା କହିନି। ମୁଁ କହିବାକୁ ଚାହୁଁଛି ଏ ରାଉଣ୍ଡର ବିଜେତା ତୁଳସୀ।
ସିଏ ପ୍ରତିଯୋଗିତାରେ ବିଜେତା ହଉ କି ନ ହଉ, ମୋର କିନ୍ତୁ ନଜର ତା ଓଢ଼ଣୀ ଉପରେ। ମୁଁ ଦେଖିବାକୁ ଚାହୁଁଛି ଓଢ଼ଣୀ ତଳେ କିଏ।
ମିଷ୍ଟର ବିବେକ।
ୟେସ୍।
କମ୍ପାନୀର ବ୍ରାଣ୍ଡିଂ ପାଇଁ ଯେଉଁ ମେଟେରିଆଲ ଏଠିକି ଆସିବାର ଥିଲା, ସେ ଆଉ ଆସିପାରିବନି।
No issues.
ବାह, ଇମ୍ପ୍ରେସିଭ୍। ମିଷ୍ଟର ବିବେକ, ତମେ ତ କମାଲ କରିଦେଲ।
Thank you, thank you so much.
ଆଜିର ପ୍ରତିଯୋଗିତା ତ ସରିଗଲା, ମୋତେ ଜଲ୍ଦି ଯାଇ ଘରେ ପହଞ୍ଚିବାର ଅଛି। ମମିଙ୍କ ନଜର ତ ମୋରି ଉପରେ ଅଛି। ମମି ଯଦି ଦେଖିଦେବେ ତାହେଲେ ସବୁ ଅସୁବିଧା ହେଇଯିବ। ହେଲେ ମୁଁ ଯିବା ପୂର୍ବରୁ ମା ସହିତ ଟିକେ ଦେଖା କରିବାକୁ ଚାହୁଁଥିଲି। କ'ଣ କରିବି? କୋଉଠି ଅଛି କେଜାଣି?
ନିଅ ସାନମାଇଁ, ଜଲ୍ଦି ଜୁସ୍ ପିଇଦିଅ, ତମେ ପୁରା ଥକି ଗଲଣି। ଆରେ ନିଅ।
Thank you.
ତମେ ବହୁତ ବଢ଼ିଆ କହିଲ ମାଇଁ।
ସତରେ?
ହଁ, I am proud of you ମାଇଁ। ଇଚ୍ଛା ତ ହେଉଛି ଖୁସିରେ ହଗ୍ କରି ପକାନ୍ତି, ହେଲେ ଏଠି ସମସ୍ତେ ଅଛନ୍ତି। ଆମ ଦି ଜଣଙ୍କୁ ଏକା ସାଙ୍ଗରେ ହଗ୍ କରୁଥିବାର ଦେଖି ସେମାନେ ଡାଉଟ୍ କରିବେ। କିନ୍ତୁ ଘରକୁ ଗଲେ ତମକୁ ନିଶ୍ଚୟ ହଗ୍ କରିବି। ଆଜିର ପ୍ରତିଯୋଗିତାରେ ତମେ 2ଥର ଜିତିଲ, ଆଉ ସେପଟେ ସାନ ମାମୁଙ୍କର ବି ସବୁ କାମ ହେଇଗଲା।
ଏସବୁ କେବଳ ସେ ଓଢ଼ଣୀବାଲି ଲେଡ଼ିଙ୍କ ପାଇଁ ସମ୍ଭବ ହେଇପାରିଛି। ତାଙ୍କୁ thank you କହିବା ତ ନିହାତି ଦରକାର। କୁଆଡ଼େ ଗଲେ ସେ ଲେଡି? ଏବେ ତ ଏଇଠି ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? କୋଉଠି ବି ତ ଦେଖାଯାଉନାହାନ୍ତି।
ଓ, ସରି ସରି ସରି, ଝିଅ ଖରାପ ଭାବିବନି। ମୁଁ ତାଙ୍କୁ ଖୋଜୁ ଖୋଜୁ ତମ ସହିତ ଧକ୍କା ହେଇଗଲି। କଥା ହବ, କଥା ହବ, କଥା ହବ, କଥା ହବ। ଚୌଧୁରୀ ବାବୁ, ଶ୍ରୀ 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 ଭାନୁ ପ୍ରତାପ ଚୌଧୁରୀ କୁଆଡ଼େ ଗଲେ? ଆଉ ଥରେ ଲଗାଏ ଦେଖେ। ଫୋନଟା ତ ନାଇଁ, ଲାଗିବ କେମିତି? ଆରେ, ଆଉ କାହାକୁ ନେଇକି ଫେରାର ହେଇଯାଇନାହାନ୍ତି ତ? ନାଇଁ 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 ନାଇଁ, ପ୍ରଭୁ। ଚୌଧୁରୀ ବାବୁ, ଶ୍ରୀ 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 ଭାନୁ ପ୍ରତାପ ଚୌଧୁରୀ, ଶ୍ରୀ ଶ୍ରୀ, ଖୁଣ୍ଟଟା କାହିଁ ଲାଗୁନି କେଜାଣି? ଆରେ ଚୌଧୁରୀ ବାବୁ, ସରି ମା, ତୋର କିଛି ହେଇନି ତ?
ନାଇଁ ନାଇଁ ଆଣ୍ଟି।
ଆଣ୍ଟି, ଆଣ୍ଟି କାହାକୁ ଡାକିଲୁ? ଆଣ୍ଟି ଡାକିଲେ ତ ତଣ୍ଟି ଚିପିଦେବି।
ସରି ସରି, କଥା କଣ କି ମୁଁ ଟିକେ ଟେନସନରେ ଥିଲି ତ ଆପଣଙ୍କୁ ଚିହ୍ନି ପାରିଲିନି। ଆପଣ ତ ଆମର ଜଜ୍ ମ୍ୟାଡାମ। ମ୍ୟାଡାମ ପ୍ରଣାମ, ମୁଇଁ ଆସୁଛି।
ହଁ, ତୁ ଯା ଯା ଯା। ଚୌଧୁରୀ ବାବୁ।
ହେ ଭଗବାନ, ମଣିଷ ଏବେ ବଞ୍ଚିଗଲା। ମମି ଏବେ ମତେ ଚିହ୍ନି ଦେଇଥାନ୍ତେ, କିନ୍ତୁ ମତେ ଯେମିତି ବି ହଉ ମମିଙ୍କ ପୂର୍ବରୁ ଘରେ ପହଞ୍ଚିବାକୁ ପଡ଼ିବ।
ମାଇ, ଆମକୁ ଏବେ ଏଠୁ ଜଲ୍ଦି ବାହାରିବାକୁ ହବ।
ହଁ।
କିନ୍ତୁ ଆଉ ଗୋଟେ କଥା ମାଇ, ଆଜି ଯେମିତି ପ୍ରତିଯୋଗିତାରେ ତମେ ବେଷ୍ଟ ଦେଲ, ଠିକ୍ ସେମିତି ନେକ୍ସଟ ପ୍ରତିଯୋଗିତାରେ ବି ସେମିତି ବେଷ୍ଟ ଦେବ। ଦେଖ ମାଇ, ଆମେ ଏମିତି ସାଙ୍ଗ ହେଇକି ଗଲେ ଆମକୁ କେହି ବି ଡାଉଟ୍ କରିପାରନ୍ତି। ତେଣୁ ମୁଁ ଆଗ ଯାଉଛି, ତାପରେ ତମେ ମୋ ପଛେ ପଛେ ଆସିବ, ହେଲା?
ଶ୍ରୀ ଶ୍ରୀ ସତରେ କୁଆଡ଼େ ହଜିଗଲେ ନା କ'ଣ? ଆଉ ଥରେ ଲଗେଇକି ଦେଖେ।